ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅବସରରେ ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ସରକାରଙ୍କ ସୁଲଭ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା ଯୋଗୁଁ ଗରିବ ଓ ମଧ୍ୟମ ଶ୍ରେଣୀର ଜନତାଙ୍କର ଉଲ୍ଲେଖନୀୟ ଆର୍ଥିକ ସଞ୍ଚୟ ସମ୍ଭବପର ହୋଇଛି ବୋଲି ମୋଦି କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ରେଳବାଇ କର୍ମଚାରୀଙ୍କ ପାଇଁ ଖୁସି ଖବର। ଏହି ମାସରେ ରେଳ କର୍ମଚାରୀଙ୍କ ଦରମା ବୃଦ୍ଧି ପାଇବ। ଏଥିପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ସେପଟେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିବା ପରେ ରେଳ ମନ୍ତ୍ରାଳୟ ମଧ୍ୟ ଏହି ଭତ୍ତା ପ୍ରଦାନ କରିବା ପାଇଁ ଏହାର ସମସ୍ତ ଜୋନ୍କୁ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇଞ୍ଜିନିୟରିଂ ଶିକ୍ଷାନୁଷ୍ଠାନରେ ନାମଲେଖା ନିମନ୍ତେ ଜେଇର ମେନ୍ ପରୀକ୍ଷାକୁ ମେ ପରିବର୍ତ୍ତେ ଆସନ୍ତା ଜୁନ୍ ଓ ଜୁଲାଇ ମାସକୁ ଘୁଞ୍ଚାଇ ଦିଆଯାଇଛି। ସେପଟେ ଜୁନ୍ 20ରୁ 29 ତାରିଖ ପର୍ଯ୍ୟନ୍ତ ଜେଇର ମେନ୍ ପ୍ରଥମ ପର୍ଯ୍ୟାୟ ପରୀକ୍ଷା ହେବ ଏବଂ ଜୁଲାଇ 21ରୁ 30 ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 2022-23 ଆର୍ଥିକ ବର୍ଷ ପାଇଁ ଭାରତର ଅଭିବୃଦ୍ଧି ହାର ଜିଡିପି 7.5% ରହିବ ବୋଲି ସୂଚନା ମିଳିଥିବାର ଜଣାପଡ଼ିଛି। ଏହା ସହିତ ପରବର୍ତ୍ତୀ ଆର୍ଥିକ ବର୍ଷରେ 8 ପ୍ରତିଶତର ଅଭିବୃଦ୍ଧି ହାର ଆକଳନ କରିଛି ଏଡିବି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ହ୍ରାସ ପାଉଛି ମହିଳାଙ୍କ ସନ୍ତାନ ଜନ୍ମ ହାର। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ ଅନୁଯାୟୀ 1992-93ରେ ମହିଳାଙ୍କ ପ୍ରଜନନ ହାର 2.9% ରହିଥିବା ବେଳେ 2019-21 ମସିହାରେ ଏହା 1.8 ପ୍ରତିଶତରେ ପହଞ୍ଚିଥିବାର ଜଣାପଡ଼ିଛି। ଅର୍ଥାତ୍ ବର୍ଷକୁ ବର୍ଷ ଶିଶୁ ଜନ୍ମ ହ୍ରାସ ପାଉଛି ଓଡ଼ିଶାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କ ପାଇଁ ଖୁସି ଖବର। ଆସନ୍ତା 10 ତାରିଖରୁ ଓଡ଼ିଶାରେ ଗଡ଼ିବ କିଛି ପାସେଞ୍ଜର ଟ୍ରେନ୍। ସେପଟେ 10 ତାରିଖରୁ ଖୋର୍ଦ୍ଧା ଫାଷ୍ଟ ପାସେଞ୍ଜର, 11 ତାରିଖରୁ ବାଲେଶ୍ୱର ବାରିପଦା ମେମୋ ଟ୍ରେନ୍ ଓ 12 ତାରିଖରୁ ଇଷ୍ଟ କୋଷ୍ଟ ଏକ୍ସପ୍ରେସ୍ ଚାଲିବ ବୋଲି ରେଳବାଇ ପକ୍ଷରୁ ଘୋଷଣା କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସମ୍ପୂର୍ଣ୍ଣ ସ୍ୱଦେଶୀ କାରିଗରୀ କୌଶଳରେ ନିର୍ମିତ ହେଉଥିବା ଭାରତର ବିମାନବାହୀ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିକ୍ରାନ୍ତରେ ଆମେରିକାର F-18 ଲଢ଼ୁଆ ବିମାନ ମୁତୟନ କରିବା ପାଇଁ ପ୍ରତିରକ୍ଷା ମନ୍ତ୍ରାଳୟ ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି, ଯାହାରି ଫଳରେ ଭାରତ ଆହୁରି ଶକ୍ତିଶାଳୀ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କଟକ ସହରରେ 2021 ବର୍ଷରେ ସର୍ବାଧିକ 2,21,061 ଜଣ ଗାଡ଼ି ଚାଳକ ଟ୍ରାଫିକ୍ ନିୟମ ନ ମାନି ଗାଡ଼ି ଚଲାଇବା ବେଳେ ଧରାପଡ଼ିଛନ୍ତି। ଏମାନଙ୍କ ନିକଟରୁ ସର୍ବାଧିକ 24,72,55,100 ଟଙ୍କା ଜୋରିମାନା ଆଦାୟ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ତେବେ ଏହା ଅଧିକ ଘନୀଭୂତ ହେବ କି ନାହିଁ, ତାହା ସ୍ପଷ୍ଟ ହେଉନି। କିନ୍ତୁ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ଗରମ ହେବା ସହିତ 3ରୁ 4 ଡିଗ୍ରୀ ବଢ଼ିପାରେ ପାରଦ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କଟକ ନବନିର୍ବାଚିତ ମେୟର ନେଲେ ଶପଥ। କଟକ ମେୟର ଭାବେ ଦାୟିତ୍ୱ ଗ୍ରହଣ କଲେ ବିଜେଡ଼ିର ସୁବାସ ସିଂ। ତାଙ୍କ ସହ 59 ୱାର୍ଡର କର୍ପୋରେଟର ପଦ ଓ ଗୋପନୀୟତାର ଶପଥ ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବହୁ ପ୍ରତୀକ୍ଷିତ କୋରାପୁଟର ଜୟପୁର ବିମାନ ବନ୍ଦରରୁ ବିମାନ ଉଡ଼ିବ। ଚଳିତ ବର୍ଷ ଜୁନ ମାସରୁ ଏହା କାର୍ଯ୍ୟକ୍ଷମ ହେବ। ଏନେଇ 5 ଜଣିଆ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିବା ପରେ ଏହି ସୂଚନା ମିଳିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାକୁ ସିଧାସଳଖ ସଡ଼କ ପଥରେ ଯୋଡ଼ିବା ପାଇଁ ହୀରାକୁଦ ଜଳଭଣ୍ଡାର ଉପରେ ସେତୁ ନିର୍ମାଣ ତଥା ବରଗଡ଼ ଜିଲ୍ଲାର ଆଉ ଦୁଇଟି ରାସ୍ତା ପ୍ରକଳ୍ପ ପାଇଁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ 368.5 କୋଟି ଟଙ୍କା ମଞ୍ଜୁରୀ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 10 ବର୍ଷର ରେକର୍ଡ ଭାଙ୍ଗିଲା କାଶ୍ମୀର। କାରଣ ମାର୍ଚ୍ଚ ମାସରେ 1.8 ଲକ୍ଷ ପର୍ଯ୍ୟଟକ କାଶ୍ମୀର ଆସିଥିବାର ଜଣାପଡ଼ିଛି। ସେପଟେ ଫେବୃଆରୀ ମାସରେ ପ୍ରାୟ 1,62,664 ଜଣ ଭାରତୀୟ ଏବଂ 490 ବିଦେଶୀ ପର୍ଯ୍ୟଟକ କାଶ୍ମୀର ପରିଦର୍ଶନ କରିଥିଲେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବହୁତ ଦୟାଳୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମର ବିମାନ ବନ୍ଦର ଆରମ୍ଭ କରାଇଲେ, ପ୍ରଶଂସା କଲେ ଶ୍ରୀଲଙ୍କାର ପୂର୍ବତନ କେନ୍ଦ୍ରମନ୍ତ୍ରୀ ରଣତୁଙ୍ଗା ବୋଲି ଜଣାପଡ଼ିଛି। କାରଣ ଭାରତ ସରକାର ଶ୍ରୀଲଙ୍କାର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ତେଣୁ ଶ୍ରୀଲଙ୍କା ଭାରତକୁ ପ୍ରଶଂସା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯୁଦ୍ଧ ଚାଲିଥିବା ଭିତରେ ରୁଷଠାରୁ କେତେ ଅଶୋଧିତ ତୈଳ କିଣିଛି ଭାରତ, ଜାଣି ନିଅନ୍ତୁ। କାରଣ ଫେବୃଆରୀ 24 ତାରିଖରେ ୟୁକ୍ରେନ ଉପରେ ରୁଷ ଆକ୍ରମଣ କରିବା ପରଠାରୁ ରୁଷରୁ ଭାରତ 16 ନିୟୁତ ବ୍ୟାରେଲ ତେଲ କିଣି ସାରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୁଇ ସରକାରୀ ଟେଲିକମ୍ କମ୍ପାନୀ ଭାରତ ସଞ୍ଚାର ନିଗମ ଲିମିଟେଡ୍ ବିଏସ୍ଏନ୍ଏଲ୍ ଓ ମହାନଗର ଟେଲିକମ୍ ନିଗମ ଲିମିଟେଡ୍ ମଧ୍ୟରେ ହେବାକୁ ଥିବା ମିଶ୍ରଣକୁ ସରକାର ଘୁଞ୍ଚାଇ ଦେଇଥିବାର ଜଣାପଡ଼ିଛି। ଆର୍ଥିକ ଦୃଷ୍ଟିକୋଣରୁ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟସଭାରେ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଉପଜିଲ୍ଲାପାଳଙ୍କ ବିରୋଧରେ ଅଙ୍ଗନବାଡ଼ି କର୍ମୀ ଗର୍ଜିବେ। କାରଣ ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ ମନମୁଖୀ କାରବାର ଓ ଆକ୍ରୋଶମୂଳକ ଭାବେ ମହିଳା ଅଙ୍ଗନବାଡ଼ି କର୍ମୀଙ୍କ ବିରୋଧରେ ବିଭାଗୀୟ ପଦକ୍ଷେପ ନେବା ପ୍ରତିବାଦରେ ଆଜି ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ ବିରୋଧରେ ଗର୍ଜନ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅମଳ ପୂର୍ବରୁ କାଳବୈଶାଖୀ ତାଣ୍ଡବ ରଚିଲା, ବ୍ୟାପକ ମକା ଫସଲ ନଷ୍ଟ। କାରଣ ନବରଙ୍ଗପୁର ଜିଲ୍ଲା ଉମରକୋଟଠାରେ ହୋଇଥିବା କାଳବୈଶାଖୀ ପ୍ରଭାବରେ ଦୁର୍ଗାଗୁଡ଼ା ଗ୍ରାମରେ ମକା ଫସଲ ବ୍ୟାପକ କ୍ଷୟକ୍ଷତି ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ସେନାରେ ବି ଠିକାରେ ସୈନିକମାନଙ୍କୁ ନିଯୁକ୍ତି ଦିଆଯିବ। ସରକାରଙ୍କ ଚିଠା ସେନା ନିଯୁକ୍ତି ନୀତି ଅନୁସାରେ ନୂଆ ନିଯୁକ୍ତି ପାଉଥିବା ପ୍ରାୟ 50% ସୈନିକ 5 ବର୍ଷ ମଧ୍ୟରେ ଅବସର ଗ୍ରହଣ କରିବେ। ଅବଶିଷ୍ଟ 50% ପୂର୍ବପରି ସ୍ୱାଭାବିକ ସମୟରେ ଅବସର ନେବେ ବୋଲି ଜଣାପଡ଼ିଛି। ଫଳରେ ଆଗାମୀ ଦିନରେ ସୈନିକ ନିଯୁକ୍ତିରେ ଠିକା କର୍ମଚାରୀ ମଧ୍ୟ ଅନ୍ତର୍ଭୁକ୍ତ ହୋଇପାରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଦେଶରେ 1253 ଆଦର୍ଶ ରେଳ ଷ୍ଟେସନ ପାଇଁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ଏନେଇ ସଂସଦରେ ତଥ୍ୟ ଦେଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀରେ ସଂଶୋଧନ ଲାଗୁ ହୋଇଛି। ଏପ୍ରିଲ ମାସରୁ କେତେ ଟଙ୍କା ମଜୁରୀ ମିଳିବ ଜାଣିନିଅନ୍ତୁ। ସେପଟେ ଭୁବନେଶ୍ୱର, କଟକ ଓ ରାଉରକେଲା ବାହାରେ କୃଷି କ୍ଷେତ୍ରରେ କାର୍ଯ୍ୟ କରୁଥିବା ଅଣକୁଶଳୀ ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀ 382 ଟଙ୍କା ରହିଛି। ତାହା ସହିତ ଅତି କୁଶଳୀ ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀ 461 ଟଙ୍କା ରହିଥିବା ବେଳେ ସେହିପରି କୋମଳ ମାଟି ସହିତ ପଥର କାମ କରୁଥିବା ଶ୍ରମିକଙ୍କ ମଜୁରୀ 672 ଟଙ୍କା ହୋଇଛି। ପଥର ସହ କାମ କରୁଥିବା ଶ୍ରମିକଙ୍କ ମଜୁରୀ 890 ଟଙ୍କା ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅମରନାଥ ଯାତ୍ରା ପାଇଁ ଯିବାକୁ ଚାହୁଁଥିବା ଭକ୍ତଙ୍କ ପାଇଁ ଖୁସି ଖବର। କରୋନା ମହାମାରୀ କାରଣରୁ ଗତ 2 ବର୍ଷ ଧରି ବନ୍ଦ ରହିଥିବା ବାବା ଅମରନାଥ ଯାତ୍ରାଙ୍କ ଚଳିତ ବର୍ଷ 30 ଜୁନରୁ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ 11 ଏପ୍ରିଲରୁ ରେଜିଷ୍ଟ୍ରେସନ ଆରମ୍ଭ ହେବ ବୋଲି ଖବର ମିଳିଛି। ଶ୍ରୀଲଙ୍କାରେ ଆର୍ଥିକ ସଙ୍କଟ ଦେଖାଦେଇଥିବା ବେଳେ କଲମ୍ବୋକୁ ସହାୟତାର ହାତ ବଢ଼ାଇଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ 24 ଘଣ୍ଟା ଭିତରେ ଭାରତ ଶ୍ରୀଲଙ୍କାକୁ ପଠାଇଲା 76,000 ଟନ୍ ତେଲ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଆରଟିଓ ଅଧିକାରୀଙ୍କ ସ୍ତରରେ ଏକ ବଡ଼ ଧରଣର ଅଦଳବଦଳ କରିଛନ୍ତି ଓଡ଼ିଶା ସରକାର। ବାଣିଜ୍ୟ ଏବଂ ପରିବହନ ବିଭାଗ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଅନୁସାରେ ପରିବହନ ଯୁଗ୍ମ କମିଶନର ବିଜୟ କୁମାର ନାୟକଙ୍କୁ ଅତିରିକ୍ତ କମିଶନର ପରିବହନ ଭାବେ ପଦୋନ୍ନତି ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ବ୍ୟାଙ୍କ ଖାତାରୁ କଟିଲା 58,000 ଟଙ୍କା। କାରଣ ଦିନକୁ ଦିନ ଓଡ଼ିଶାର ବିଭିନ୍ନ ସହରରେ ସାଇବର ଠକେଇ ବୃଦ୍ଧି ପାଉଛି। ଏପଟେ ସମ୍ବଲପୁର ଅଇଁଠାପାଲି ଥାନା ଅମୃତ ବିହାରର ଏସ୍ କୁମାର ସାହୁ ସାଇବର ଠକେଇର ଶିକାର ହୋଇଛନ୍ତି। ତାଙ୍କର ଦୁଇଟି ଆକାଉଣ୍ଟରୁ ମୋଟ 58,000 ଟଙ୍କା କଟିଥିବାର ଜଣାପଡ଼ିଛି। ତେଣୁ ଆପଣଙ୍କ ପାଖକୁ ଯଦି କୌଣସି ଲୋଭନୀୟ ଅଫର୍ ଆସୁଛି ବା ଆପଣ କୌଣସି ଅନନ୍ୟ ଲିଙ୍କରେ କ୍ଲିକ୍ କରୁଛନ୍ତି, ତେବେ ସାବଧାନ ରହିବେ, ନହେଲେ ଆପଣଙ୍କର ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।